ବିଧାୟକ ଦଳ ନେତା ବିଧାନସଭାରେ ଦଳକୁ ଲିଡ୍ କିଏ କରିବ, ଏନେଇ ଏଆଇସିସିକୁ ତିନି ଜଣଙ୍କ ନାଁ ପଠାଇଛି ରାଜ୍ୟ କଂଗ୍ରେସ। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ ଏବଂ ରାଜନ ଏକା। ଆଉ ସମୀକ୍ଷକଙ୍କ ମତରେ ଦକ୍ଷିଣ ଓଡ଼ିଶାକୁ ମିଳିପାରେ ପ୍ରାଧାନ୍ୟ।
2019 ଅପେକ୍ଷା ଏଥର ନିର୍ବାଚନରେ ଭଲ କରିଛି କଂଗ୍ରେସ। 14 ବିଧାୟକ ଆସିଛନ୍ତି ବିଧାନସଭା, ହେଲେ ଗୃହରେ ସେମାନଙ୍କର କିଏ ହେବ ନେତା? ବିଧାୟକ ଦଳ ନେତା ହେବା ଚର୍ଚ୍ଚାରେ ଅଛନ୍ତି ତାରାପ୍ରସାଦ ବାହିନୀପତି। ରାଜ୍ୟ କଂଗ୍ରେସର ସେ ଜଣେ ବଡ଼ ଚେହେରା। ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତା। ଗୃହରେ ବହୁ ପ୍ରସଙ୍ଗରେ ସରକାରଙ୍କୁ କରିଛନ୍ତି ଟାର୍ଗେଟ। 20 ବର୍ଷ କାଟିଛନ୍ତି ବିଧାନସଭାରେ। ଏଥର ପୁଣି ଆଉ 5 ବର୍ଷ ଯୋଡ଼ି ହୋଇଯାଇଛି। କୋରାପୁଟରୁ 2000, 2004ରେ ବିଧାୟକ ଏବଂ ଜୟପୁର ଆସନରୁ ଲଗାତାର 2014, 2019 ଏବଂ 2024ରେ ବିଧାୟକ। ତେଣୁ ଅଭିଜ୍ଞତା ଦୃଷ୍ଟିରୁ କଂଗ୍ରେସ ବିଧାୟକ ଦଳ ରେସ୍ରେ ତାରା। ସେପରି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ତିନିଥରର ବିଧାୟକ। ସେ ପଟାଙ୍ଗୀରୁ 1995, 2009 ଏବଂ 2024ରେ ବହୁମତ ପାଇଛନ୍ତି। ରାଜ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ଗ୍ରାସରୁଟ୍ ଲିଡର। ଅନ୍ୟପଟେ ରାଜନ ଏକା ରାଜଗାଙ୍ଗପୁରରୁ ଦୁଇଥରର ବିଧାୟକ, 2019 ଏବଂ 2024ରେ ଜିତିଛନ୍ତି ଏକା। ସୁନ୍ଦରଗଡ଼ ଜିଲ୍ଲାରେ ନିଜସ୍ୱ ସଂଗଠନ ରହିଛି ଏହି ଯୁବ ବିଧାୟକଙ୍କର। ସେପଟେ ତାରା କହିଛନ୍ତି, 2029 କଂଗ୍ରେସର ବର୍ଷ, ଦଳକୁ ଏବେଠାରୁ ସଶକ୍ତ କରିବାର ରହିଛି। ଯଦି ଦଳ ତାଙ୍କୁ ଦାୟିତ୍ୱ ଦେବ, ତେବେ ସେ ତୁଲାଇବେ। ରାମଚନ୍ଦ୍ର କହିଛନ୍ତି, ସେହି ପଦବୀ ପାଇଁ ଲବି କରୁନାହାନ୍ତି। ଏଆଇସିସି ଯେଉଁ ପଦବୀ ଦେବ, ସେ ତାହା ତୁଲାଇବେ।
ସିଏଲ୍ପି ଲିଡର କଂଗ୍ରେସ ଦଳର ନେତା ହେବା ନ ହେବା ଏଇଟା ଗୋଟେ ଫରକ ପଡ଼େନି। ଯାହା ନିଷ୍ପତ୍ତି ଦିଲ୍ଲୀବାଲା ନେବେ, ମୁଁ ତାକୁ ମଞ୍ଜୁର କରିବି। ଦେଲେ ମୁଁ କେବେ ତ ମୁଁ ଦେଲେ କୋଉଟା ମନା କରିନି, ନଦେଲେ ମାଗିନି। 2029 କଂଗ୍ରେସର ଦିନ ଆସିବ।
ନାଇଁ, ଚର୍ଚ୍ଚା ଯଦି ହେଉଛି ଭଲ କଥା, କିନ୍ତୁ ଆଗାମୀ ଦିନରେ କଂଗ୍ରେସ ଏଆଇସିସି ପିସିସି ନିଷ୍ପତ୍ତି ନେବେ। ଏ 14 ଆମ ଜଣଙ୍କ ଭିତରେ ସମସ୍ତେ ସମର୍ଥନ କରିବେ, ଯାହାହେଲେ ନିଶ୍ଚିତ ଭାବେ କାର୍ଯ୍ୟ କରାଯିବ। ଆଉ କଂଗ୍ରେସ ପାଇଁ ଆଗାମୀ ଦିନରେ ପୁଣି ଆସିବା ପାଇଁ, କଂଗ୍ରେସ ଆସିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଲଢ଼େଇବୁ।
ତାରା, ରାମଚନ୍ଦ୍ର, ରାଜନଙ୍କ ଭିତରୁ କିଏ ହେବ ରାଇଟ୍ ଚଏସ୍, କାହା ଉପରେ ମୋହର ମାରିବ ଏଆଇସିସି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ରାଜନୀତି ସମୀକ୍ଷକଙ୍କ କହିବା କଥା, ଅବିଭକ୍ତ କୋରାପୁଟ ଜିଲ୍ଲା ରାଜ୍ୟ କଂଗ୍ରେସର ସମ୍ମାନ ରଖିଛି। କୋରାପୁଟ ସଂସଦୀୟ କ୍ଷେତ୍ରରୁ 7ରୁ 6 ଜଣ କଂଗ୍ରେସ ବିଧାୟକ ଜିତିଛନ୍ତି। 20 ସାଂସଦ ଆସନ ବିଜେପି ପୁଛି ନେଇଥିବା ବେଳେ କୋରାପୁଟରେ ରିପିଟ୍ କରିଛି କଂଗ୍ରେସ। ସେ ଦୃଷ୍ଟିରୁ ଯିଏ ବି ବିଧାୟକ ଦଳ ନେତା ହେବେ, ସେ ଦକ୍ଷିଣ ଓଡ଼ିଶାରୁ ହିଁ ହେବେ। ତାରା, ରାମଚନ୍ଦ୍ର ଓ ରାଜନଙ୍କ ମଧ୍ୟରେ ବହୁବାର ବିଧାନସଭାକୁ ଆସିଛନ୍ତି ତାରା। ନିଜ ଅଞ୍ଚଳ ଦକ୍ଷିଣ ଓଡ଼ିଶା ତଥା ରାଜ୍ୟ ପାଇଁ ଅନେକ ପ୍ରସଙ୍ଗରେ ସେ ସରକାରଙ୍କୁ ଘେରିଛନ୍ତି। ଶାସକ ଦଳକୁ ବହୁଥର ହରଡ଼ଘଣାରେ ପକାଇବା ସହ ଦଳ ପାଇଁ ଫାଇଟ୍ କରିଛନ୍ତି। ସେ ଦୃଷ୍ଟିରୁ ତାରାପ୍ରସାଦ ବାହିନୀପତି ହୋଇପାରନ୍ତି ବିଧାୟକ ଦଳ ନେତା।
କେନ୍ଦ୍ର ଶାସନରେ ଭାରତୀୟ ଜନତା ପାର୍ଟି, ରାଜ୍ୟରେ ପ୍ରଥମ ଥର ପାଇଁ ଶାସନକୁ ଆସିଛି ବିଜେପି। ଆଦର୍ଶଗତ ଦୃଷ୍ଟିକୋଣରୁ କଂଗ୍ରେସର କଟ୍ଟର ବିରୋଧୀ ଭାରତୀୟ ଜନତା ପାର୍ଟି। ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟରେ କିଏ ହେବ ବିଧାୟକ ଦଳ ନେତା, କିଏ କଂଗ୍ରେସର ମଙ୍ଗ ସମ୍ଭାଳିବ, ଯିଏ ଜୋରଦାର ବିରୋଧ କରିବ, କଂଗ୍ରେସର ଭୋଟ ବ୍ୟାଙ୍କ ବଢ଼ାଇବ, ସେଭଳି ନେତାକୁ ବାଛିବ ଅଖିଳ ଭାରତୀୟ କଂଗ୍ରେସ କମିଟି।
ଯଦି ବିଧାନସଭାରେ ଗୋଟେ ସିନିୟରିଟି ବା ଏପରିକି ଦକ୍ଷତା ମଧ୍ୟ ବିଚାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ତାରା ବାହିନୀପତିଙ୍କର ଗୋଟେ ଦାବିଦାରଟା ରହିବ। କିନ୍ତୁ ଯାହା କହିଲେ, ପଟାଙ୍ଗୀରେ ଯିଏ ବିଧାୟକ ଅଛନ୍ତି, ସିଏ ମଧ୍ୟ ଏଥର ଭାବୁଛି ବୋଧେ ତିନିଥର କି ଚାରିଥର ବିଧାନସଭାକୁ ଆସିଲେଣି।
2024 ନିର୍ବାଚନରେ ଓଡ଼ିଶା ସହ ଅନ୍ୟ ରାଜ୍ୟରେ ବି ଭଲ କରିଛି କଂଗ୍ରେସ। ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟର ବିଧାୟକ ଦଳ ନେତା ଚୟନ କରିପାରେ କଂଗ୍ରେସ। କୋରାପୁଟରୁ ତ୍ରିଲୋଚନ ମହାରଣା, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।